ସମାଜ ଏକ ଦେବା ନେବାର ସମାଜ। ଯେତେବେଳେ ଆମେ କୌଣସି ବାହାଘର, ବ୍ରତଘର ଯାହା ବି କରୁ, ଆମେ ଆମର ଯେଉଁମାନେ କୁଣିଆ, ଅତିଥି, ସାଙ୍ଗ ସମସ୍ତଙ୍କୁ ନିମନ୍ତ୍ରଣ କରୁ। ଆଉ ସେମାନେ ଯେତେବେଳେ ଆମ ବାହାଘର ବ୍ରତଘରକୁ ଆସନ୍ତି, ସେମାନେ ଯାହା ବି ଗିଫ୍ଟ ଆଣନ୍ତି, ସେ ପଇସା ଆକାରରେ ହଉ, ଉପହାର ଆକାରରେ ହଉ, ଆମେ ସେସବୁକୁ କୌଣସି ଖାତା ବା ଡାଏରୀରେ ଷ୍ଟେଜରେ ବସିକି ବି ଲେଖାଯାଏ। କାହିଁକି? ଯଦି ତାଙ୍କର କୌଣସି ବାହାଘର ବ୍ରତଘରରେ ଆମକୁ ନିମନ୍ତ୍ରଣ ଆସିଲା, ସେଇ ସମୟରେ ଆମକୁ ଦେଖିବାକୁ ହବ ସେମାନେ ଆମକୁ କେତେ ଦେଇଥିଲେ, ଆମେ ତାକୁ ତାର ପ୍ରତିବଦଳରେ କେତେ ଦେଇପାରିବା। କେବେ କେବେ ଆମେ ତାଠୁ ବେଶୀ ଦଉ ବା ସେତିକି ଦଉ, ଏମିତି ଆମ ମନର ଭାବନାକୁ ନେଇକି ଆମେ ଦେଇଦଉ। ପୁଣି କେବେ କେବେ ଯଦି ମୋର ଜନ୍ମଦିନରେ ହଉ କିମ୍ବା ମୋତେ କେହି କୌଣସି ଅକେଜନରେ ବା ମୋର ଆନିଭର୍ସରୀ ହଉ ମୋତେ ଗିଫ୍ଟ ଦେଲା, ତାହେଲେ ମୁଁ ବି ସେଇ ଭାବରେ ସେଇ ଅନୁପାତରେ ତାକୁ ଗିଫ୍ଟ ଦେବା କଥା, ତାର ଜନ୍ମଦିନ ହଉ ବା ତାର ଆନିଭର୍ସରୀ ହଉ। ଏସବୁ ଆମ ସମାଜରେ ଚାଲୁଛି। ମୋ ଘରକୁ ଯଦି କେହି ଆସିଲା, ମୁଁ ତାକୁ ଭଲ ଭାବରେ ଆପ୍ୟାୟିତ କଲି। ମୁଁ ବି ଏକ୍ସପେକ୍ଟ କରେ ଯେତେବେଳେ ମୁଁ ତା ଘରକୁ ଯାଉଛି, ସେ ବି ମୋତେ ସେଇ ଭାବରେ ଆପ୍ୟାୟିତ କରୁ। କିନ୍ତୁ ମନେ ରଖନ୍ତୁ, ଯଦି ମୁଁ ତାକୁ ଗିଫ୍ଟ ଦେଉଛି, ମୁଁ ତାକୁ ଯାହା ବି ଆପ୍ୟାୟିତ କରୁଛି, ସେଇଟା ମୋ ସଂସ୍କାର, ମୋ କ୍ୟାପାସିଟି। ତ ମୁଁ ସବୁବେଳେ ଏଇଟା ଭାବିବା କଥା ନୁହେଁ ଯେ ସେ ମୋତେ କାହିଁକି ସେଇଭଳିଆ ଆପ୍ୟାୟିତ କଲାନି, ସେ ମୋତେ ସେଇଭଳିଆ ଗିଫ୍ଟ ଦେଲାନି। ଏସବୁ ଭାବିବା ଦ୍ୱାରା ମନ ଦୁଃଖରେ ଭରିଯାଏ ଆଉ ମନରେ ଅବସାଦ ଆସେ। ତେଣୁ ଏସବୁକୁ ଭୁଲିଯାଇ ମୁଁ ତାକୁ ଭଲ ପାଏ, ମୋର ସଂସ୍କାର, ତେଣୁ ମୁଁ ତାକୁ ଗିଫ୍ଟ ଦେଲି ବା ମୁଁ ତା ପାଇଁ ଏତିକି ତାକୁ ଆପ୍ୟାୟିତ କଲି। ତାପରେ ଆପଣ ଭୁଲି ଯାଆନ୍ତୁ କାହାକୁ କ'ଣ ଦେଇଛନ୍ତି, କାହାଠୁ କ'ଣ ପାଇବାର ଆଶା ମନରେ ରଖନ୍ତୁ ନାହିଁ।